ବହୁତ ପୁରୁଣା ଦିନର କଥା। ସାତଭାୟା ସମୁଦ୍ର ତଟ ଅଞ୍ଚଳ। ସମୁଦ୍ର ମୁହାଣକୁ ଲାଗି ଗୋଟିଏ ଛୋଟ ଗାଁ। ଗାଁର ଅଧିକାଂଶ ଲୋକ ମାଛ ମାରି ଆପଣା ଗୁଜୁରାଣ ମେଣ୍ଟାନ୍ତି। ସେହି ଗାଁରେ ଜଣେ ସାହୁକାର ଥିଲା। ପର ସମ୍ପତ୍ତି, ପରଧନ ହଡ଼ପ କରିବାରେ ସେ ଓସ୍ତାଦ। ଅନ୍ୟର ଦୁଃଖ ବେଳେ ତାକୁ ଟିକିଏ ସାହାଯ୍ୟ କରି ତାର ସବୁ ଜମି, ଯଦି ମାଛମରା ନୌକା ଅଛି ତ ତାକୁ ଆଗ ହାତଉଥିଲା। କୌଶଳ କରି ସେ ଅନ୍ୟର ଧନ ସମ୍ପତ୍ତି, ଜମିବାଡ଼ି, ନୌକାକୁ ନିଜ ଅକ୍ତିଆରକୁ ନେଇ ଆସେ। ଅନ୍ୟର ଜୀବିକା ମାରି ନିଜ ବିଲରେ ମଜୁରୀ ଖଟାଏ ଓ ନିଜ ନୌକାରେ ମାଛ ମାରିବାକୁ ମଜୁରୀ ଦିଏ। ଏମିତି ଏମିତି ସମସ୍ତେ ସେ ଗାଁରେ ତାର ମୂଲ ଲାଗିଲେ। ତାର ଇଚ୍ଛା ଥିଲା ସେଇଆ ଯେ ସେ ଗାଁରେ ରାଜା ହେବ ଆଉ ତା ପାଖରେ ସମସ୍ତେ ଖଟିବେ। କେହି ନିଜ ଇଚ୍ଛାରେ ଚାଷ କରିପାରିବ ନାହିଁ, କାହାରି ନିଜର ଡଙ୍ଗା ରହିବ ନାହିଁ କି କେହି ନିଜେ ବେପାର ବାଣିଜ୍ୟ କରିପାରିବ ନାହିଁ। ସବୁ ତା ଅଧୀନରେ କାମ କରିବେ ଓ ସେ ହିଁ ସବୁର ମାଲିକ ହେବ। କେହି ଯଦି ନିଜେ କିଛି କଲା, ତାକୁ ସେ କୌଣସି ପ୍ରକାର ଫନ୍ଦି ଫିକର କରି ତାର ସବୁ କାମ ବିଗାଡ଼ି ଦେଉଥିଲା, ଯେମିତି ସେ ଆଉ କିଛି ନ କରି ତା ପାଖରେ ଆସି ମୂଲ ମଜୁରୀ କରିବ। ଏମିତି ଗାଁଟା ସାରା ଲୋକଙ୍କୁ ଭାରି ହଇରାଣ ହରକତ କରେ। ଗାଁର ସବୁ ବିଲବାଡ଼ି ତାର, ଗାଁର ସବୁ ଦୋକାନ ତାର, ଗାଁର ସବୁ ମାଛଧରା ଡଙ୍ଗା ତାର। ଏଣୁ ଗାଁଟା ସାରା ତା ପାଖରେ ଗୋଲାମ। ବହୁତ କମ୍ ମଜୁରୀରେ କାମ ଉଠାଏ। ସେ ଗାଁରେ ତାକୁ ଛାଡ଼ି ସମସ୍ତେ ବହୁତ ଗରିବ ଆଉ ସେ ହିଁ ଏକା ବହୁତ ଧନୀ। ବଡ଼ କୋଠାଘର ରାଜମହଲ ପରି, ଆଉ ସମସ୍ତଙ୍କର ଚାଳ ଛପର, ଅମାର ଅମାର ଧାନ ଚାଉଳ। ହେଲେ ଗାଁରେ ଅନ୍ୟମାନଙ୍କର ମୂଲ ଲାଗିଲେ ଚୁଲି ଜଳେ। ସାହୁକାର ଗାଁ ଲୋକଙ୍କ ପ୍ରତି ଭାରି ଜୁଲମ କରେ। ଅନ୍ୟାୟ ଦେଖି ସୁଦ୍ଧା ତା ବିରୁଦ୍ଧରେ କେହି ପାଟି ଖୋଲି ପାରନ୍ତି ନାହିଁ। ସେହି ଗାଁରେ ହଳିଆ ନାମକ ଜଣେ ନୋଳିଆ ପିଲାଟେ ଥାଏ। ସେ ସାହୁକାର କଥାରେ ନୁହେଁ। ସାହୁକାର ତାର କିଛି ବିଗାଡ଼ି ପାରିବ ନାହିଁ, କାରଣ ତାର ହରେଇବାକୁ ତା ପାଖରେ କିଛି ନଥାଏ। ପିଲାଦିନୁ ଅନାଥ, ଜେଜେମା ପାଖରେ ବଡ଼ ହେଇଛି ଆଉ ଜେଜେମା ବି ଏଇ ଗଲା ବରଷ ଆରପାରିକୁ ଚାଲିଗଲା। ଏଣୁ ହଳିଆ ସମ୍ପୂର୍ଣ୍ଣ ଏକା। ନୋଳିଆ ସାହିର ଛୋଟିଆ ନୁଆଣିଆ ଝୁମ୍ପୁଡ଼ିରେ ରୁହେ। ସେ ଏକା ସମୁଦ୍ରରୁ ମାଛ କଙ୍କଡ଼ା ଧରି ଦୂର ଗାଁ ବଜାରରେ ବିକ୍ରି କରି ଚଳେ। ଫୁଲା ଫାଙ୍କିଆ ପିଲାଟା। ଥରେ ଦୁଇଥର ସାହୁକାର ସହ ବଚସା ହେଇଛି। ସେ କାହା କଥାରେ ନୁହେଁ। ସାହୁକାରର କୌଣସି କାମ ୟା ଦେହରେ ଯାଏନି। ସାହୁକାର କେତେଥର ଚାହିଁଛି ୟାକୁ ତା ଅକ୍ତିଆରକୁ ନେବାକୁ, ହେଲେ ହଳିଆ ରୋକଠୋକ ମନା କରେ। ଏମିତି ଯୁକ୍ତି ହଉ ହଉ ଥରେ ହଳିଆ ତା ଜାଲ ପକେଇ ମାଡ଼ି ବସିଲା, ଆଜି ମାରିଦେବି। ଗାଁ ଲୋକ ଅଟକା ଅଟକି କରିବାରୁ ସାହୁକାର ବଞ୍ଚିଗଲା। ହଳିଆ 15 ବର୍ଷର ହେଇଥିଲେ ସୁଦ୍ଧା ସମସ୍ତେ ଭାବିବେ 30 ବର୍ଷର ହଟ୍ଟାକଟ୍ଟା ମଣିଷଟା। ବିଶାଳ ବାହୁ, କଳା ତକ୍ ତକ୍ ଶରୀର। ସେ ସେମିତି ଦୁଇଟା ସାହୁକାରଙ୍କୁ କାଖରେ ଜାକିଦେବ। ହଳିଆର ସାହୁକାର ପ୍ରତି ଯେତିକି ଘୃଣା ଥିଲା, ଗାଁ ଲୋକଙ୍କ ପ୍ରତି ସେତିକି ଭଲ ପାଇବା ଥିଲା। ତେଣୁ ଗାଁ ଲୋକେ ସବୁ ହଳିଆ ପଟ। ତା ଛଡ଼ା ହଳିଆର ଏସବୁରେ କିଛି ଫରକ ପଡ଼େ ନାହିଁ। ତାର ଜାଲ ଭଲ ତ ସିଏ ଭଲ। ଦିନରାତି ସେମିତି ସମୁଦ୍ର ଲୁଣି ପାଣିରେ ଗୋଳେଇ ଘାଣ୍ଟି ହେଉଥାଏ। ରାତି ହେଲେ ତା ଝୁମ୍ପୁଡ଼ିରେ ସିଏ। ଥରେ ଗାଁ ସାରା ହୁରି ପଡ଼ିଗଲା। ବାତ୍ୟା ଆସୁଛି, ସମୁଦ୍ର ଲହଡ଼ା ମାଡ଼ି ଆସୁଛି, କାଲି ସଞ୍ଜକୁ ଓଡ଼ିଶା ଉପକୂଳ ଛୁଇଁବ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା। ଗାଁ ଲୋକେ ଆତଙ୍କିତ ହେଲେ। କିନ୍ତୁ ସେ ଗାଁର ଦୁଇଟି ଲୋକଙ୍କୁ କିଛି ଫରକ ପଡ଼େ ନାହିଁ। ଜଣେ ହେଲା ସାହୁକାର, ଆଉ ଜଣେ ହଳିଆ। ସାହୁକାରର ବଡ଼ କୋଠା, ଝଡ଼ ତୋଫାନ ବର୍ଷାକୁ ତାର ଭୟ କ'ଣ? ଘରେ ଅମାର ଅମାର ଧାନ ଚାଉଳ, ରାଜପ୍ରସାଦ ପରି ଘର। ଏଣୁ ତାର ବର୍ଷା, ବନ୍ୟା, ବାତ୍ୟା, ଝଡ଼ ତୋଫାନର କିଛି ଯାଏ ଆସ ନାହିଁ। ଆଉ ହଳିଆ କିଛିକୁ ଖାତିର କରେ ନାହିଁ। କିନ୍ତୁ ଗାଁର ଅନ୍ୟମାନେ ଯିବେ କୁଆଡ଼େ? ବଞ୍ଚିବେ କେମିତି? କାହା ଘରେ ଚାଉଳ ନାହିଁ ତ କାହା ଘରେ ଜାଳ ନାହିଁ, କାହାର ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ସବୁକିଛି ପବନରେ ଉଡ଼େଇ ନେବ। ଗାଁରେ ଚହଳ ପଡ଼ିଗଲା। ଦେଖୁ ଦେଖୁ ପାଗ କାଉଁଳିଆ ହେଲା। ଝିପିଝିପି ବର୍ଷା ବି ପଡ଼ିଲା। ସମୁଦ୍ର ଶାନ୍ତ ଦିଶିଲା। ଯେବେ ଯେବେ ସମୁଦ୍ର ଢେଉ ଆସେ, ତା ପୂର୍ବରୁ ସମୁଦ୍ର ଭାରି ଶାନ୍ତ ଲାଗେ। ଏକଥା ଗାଁରେ କୁହାବୋଲା ହେଲେ। ବେଶୀ ଝଡ଼ ହେଲେ ସେମାନଙ୍କର ଗୋଟିଏ ଭରସା, ସାହୁକାରର ଘର। ସାହୁକାରର ଏତେ ଗୁଡ଼ିଏ ଘର ଯେ ସାରା ଗାଁ ଲୋକ ସେ ଘରଗୁଡ଼ିକରେ ଆଶ୍ରୟ ପାଇଁ ରହିପାରିବେ, ରୋଷେଇବାସ ମଧ୍ୟ କରିପାରିବେ, ସବୁର ସୁବିଧା ହୋଇପାରିବ। ହେଲେ ସେ ଲୋକ ହିସାବରେ ଭଲ ନୁହଁ। ଉଡ଼ା ମାଛିକୁ ବି ତା ପିଣ୍ଡାରେ ବସେଇ ଦିଏ ନାହିଁ। ଧୀରେ ଧୀରେ ବର୍ଷା ପବନର ବେଗ ବି ବଢ଼ିଲା। ଗାଁ ଲୋକେ ଅସ୍ଥିର ହେଲେ। ଆଗ ଗୋବିନ୍ଦ ବୁଢ଼ାର ଘର ଭାଙ୍ଗିଗଲା। ସେ ତା ଗାଈକୁ ଫିଟେଇ ଦେଲା। ନିଜ ଜିନିଷପତ୍ର ଧରି ପଖିଆ ଖଣ୍ଡେ ମଡ଼େଇ ସାହୁକାର ପିଣ୍ଡାରେ ଯାଇ ହାଜର। ସାହୁକାରର ବଡ଼ ପିଣ୍ଡା, ସେଠି ବି ଅନେକ ଲୋକ ରହିପାରିବେ। ସେଠି ବର୍ଷା ନାହିଁ, ଖାଲି ଯାହା ଟିକେ ପବନ ବାଜୁଥାଏ। ଗୋବିନ୍ଦ ବୁଢ଼ା ତା ପ୍ରାଣ ରଖିବାକୁ ପିଣ୍ଡା ଉପରକୁ ଉଠିଗଲା। ସାହୁକାର ଝରକା ଫାଙ୍କରେ ଦେଖୁଥାଏ, କାହାକୁ ତା ଘର ମାଟି ମଡ଼େଇ ଦେବ ନାହିଁ, ମରନ୍ତୁ ସବୁ। ଗୋବିନ୍ଦ ବୁଢ଼ାକୁ ତା ପିଣ୍ଡ ଉପରକୁ ଚଢ଼ୁଥିବାର ଦେଖି ଦୂର ଦୂର ମାର ମାର କଲା। ହେଲେ ଗୋବିନ୍ଦ ବୁଢ଼ା ଯିବ କୁଆଡ଼େ? ଭାରି କାକୁତି ମିନତି ହେଲା, ଘର ଭାଙ୍ଗି ଯାଇଛି, ମୁଁ ଟିକେ ଏଇ ପିଣ୍ଡାରେ ଠିଆ ହେଇଯାଉଛି, ଘରକୁ ଯିବିନି। ହେଲେ ସାହୁକାର ତାକୁ ତଡ଼ି ବିଦା କରିଦେଲା। ବୁଢ଼ା ଯାଇ ପାଖ ବରଗଛ ମୂଳେ କୁଙ୍କୁରି କାଙ୍କୁରି ହୋଇ ଠିଆ ହେଇଥାଏ। ସେତିକି ବେଳେ ହାଟରୁ ଫେରୁଥାଏ ହଳିଆ। ଗୋବିନ୍ଦ ବୁଢ଼ାକୁ ଦେଖିଲା, ଧରି ଧରି ତାକୁ ତା ଝୁମ୍ପୁଡ଼ିକୁ ନେଇଗଲା। କିଛି ସମୟରେ ଗାଁର ବହୁ ଘରର ଛପର ଉଡ଼ିବାକୁ ଲାଗିଲା। ସମସ୍ତେ ଆ ଘର ତା ଘର ହେଲେ। ଯାହା ଘର ଛପର ଉଡ଼ୁଥାଏ ସେ ଘରୁ ପାଖ ଘରକୁ ଯାଉଥାନ୍ତି। କାହାର କାନ୍ଥ ପଡ଼ିଲାଣି ତ କାହାର ଘରେ ପାଣି ବୁଡ଼ିଗଲାଣି, ପୁଣି ଆଉ କାହାର ଘର ଛପର ଉଡ଼ିଲାଣି। ହଳିଆର ମଧ୍ୟ ଠିକ୍ ସେଇ ଅବସ୍ଥା। ହେଲେ ସାହୁକାର ଘରକୁ ଯିବାକୁ କାହାର ସାହସ ନାହିଁ। ଏ ବାତ୍ୟା ପବନରେ ପ୍ରାଣ ରଖିବାକୁ ଆଉ କିଛି ଚାରା ନାହିଁ। ଏବେ ତ ଟିକେ ବାଟ ଚାଲି ହେଉଛି, ହେଲେ ଏମିତି ପବନ ଯଦି ଧୀରେ ଧୀରେ ବଢ଼େ ତେବେ ପ୍ରାଣ ଯିବ, ଏଇଆ ସମସ୍ତେ ଭାବୁଥାନ୍ତି। ହଳିଆ ସମସ୍ତଙ୍କୁ ଡାକିଲା, କହିଲା ଚାଲ ସାହୁକାର ଘରକୁ ଯିବା। ସମସ୍ତେ ମିଶି ଚାଲିଲେ। ସାହୁକାର ଗାଁର ଏତେ ଲୋକଙ୍କୁ ଦେଖି ଦୂର ଦୂର ମାରମାର କରୁଥାଏ। ହେଲେ ହଳିଆ ଏ ଛୋଟ ପିଲା, ବୁଢ଼ାବୁଢ଼ୀ, ସ୍ତ୍ରୀ ଲୋକମାନଙ୍କର ଦୁଃଖ ଦେଖିପାରୁନଥାଏ। ସେ ଆଗ ଧସେଇ ପଶିଲା। ତା ସହ ପ୍ରାଣ ବିକଳରେ ସାରା ଗାଁ ଲୋକ ବି ଧସେଇ ପଶିଲେ। ଆଉ ସାହୁକାରର ଉପାୟ ନାହିଁ। ଖାଲି ସେତିକି ନୁହେଁ, ହଳିଆ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ ସାହୁକାର ଓ ତାର ପରିବାରକୁ ଗୋଟେ ଘରେ ପୂରେଇ କବାଟ ଦେଇଦେଲା। ଗାଁ ଲୋକ ସେତେବେଳେ ଆଉ ସାହୁକାରକୁ ମାନିଲେ ନାହିଁ। ସେଇଠି ହିଁ ଗାଁ ଲୋକଙ୍କ ପାଇଁ ରୋଷେଇର ହଣ୍ଡା ବସିଲା। ସାହୁକାରର ଚାଉଳ, ଡାଲି, ଆଳୁ, କଖାରୁ, ସାରୁ ଇତ୍ୟାଦି ଖାଦ୍ୟଦ୍ରବ୍ୟ ଯାହା ସେ ବହୁ ପରିମାଣରେ ସଞ୍ଚି ରଖିଥିଲା, ସେସବୁ ରୋଷେଇ ହେଲା। ନିରାପଦରେ ଗାଁ ଲୋକେ ସେ ଅସୁବିଧା ସମୟରେ ସେଇଠି ରହିଲେ। ରାତି ପାହିଲା, ବର୍ଷା ପବନ ବି ଥମିଲା। ହଳିଆର ପୁରୁଣା ରାଗ ଥିଲା। ସେ ଏମିତି ଏକ ସମୟକୁ ଉଣ୍ଡି ବସିଥିଲା। ହଳିଆ ସାହୁକାରର ସିନ୍ଦୁକ ଭାଙ୍ଗି ସବୁ ସୁନାରୂପା ଟଙ୍କା ପଇସାକୁ ଗାଁର ସମସ୍ତଙ୍କୁ ସମାନ ଭାବେ ବାଣ୍ଟିଦେଲା ଓ ନିଜ ନିଜ ଜମିପଟା ସାହୁକାରର ସିନ୍ଦୁକରୁ ବାହାର କରି ସମସ୍ତଙ୍କୁ ଦେଇଦେଲା। ଯେତେ ଧାନ, ଚାଉଳ, ଡାଲି, ମୁଗ, ଆଳୁ ଇତ୍ୟାଦି ଗଚ୍ଛିତ ରଖିଥିଲା, ତାକୁ ସମସ୍ତଙ୍କୁ ବାଣ୍ଟିଦେଲା ଓ ଏସବୁ ପରେ ସାହୁକାର ଓ ତା ପରିବାରଙ୍କୁ ସେ ଘରୁ ବାହାର କଲା। ସେଦିନଠୁ ଆଉ ସାହୁକାରକୁ କେହି ଡରିଲେ ନାହିଁ କି ତାର ଗୋଲାମ ହେଲେ ନାହିଁ। ଏବେ ସାହୁକାର ପାଖରେ କେବଳ ତା ଘର ଛଡ଼ା ଆଉ କିଛି ନଥିଲା। ସାହୁକାର ସବୁ ବୁଝିଲା ଯେ ଏସବୁ ମୋର ପାପ ଧନ, ଯାହାଙ୍କଠୁ ଲୁଟିଥିଲି ସେଇମାନେ ହିଁ ମୋତେ ଲୁଟିଦେଲେ। ଜଣେ 100 ଜଣେ ଶୂନ ହେଲେ ସମାଜରେ ଦିନେ ନା ଦିନେ ଏମିତି ଘଟଣା ଘଟେ। ତେଣୁ ନିଜେ ବଞ୍ଚ ଓ ଅନ୍ୟକୁ ବଞ୍ଚିବାକୁ ଦିଅ। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।